ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଲୁଟିନେଲେ ଟଙ୍କା। ଚାରି ଲୁଟେରାଙ୍କ ଭିଜୁଆଲ ସିସିଟିଭିରେ କଏଦ। ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରୁ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ଗତକାଲି ରାତିରୁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଭୁବନେଶ୍ୱରରେ ମହିଳା ଆଥଲେଟ୍ଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବତୀଙ୍କ ମୃତଦେହ। ମୃତକ ଡେଲାଙ୍ଗ ଜଗଦଲପୁରର ସରୋଜିନୀ ସୁନ୍ଦରା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଆରମ୍ଭ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାରରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ 15ରୁ ଅଧିକ ଲୋକେ ଆହତ। ବିଦ୍ୟୁତ କର୍ମଚାରୀଙ୍କ ସହିତ ବିଲ୍ ଦେବାକୁ ଆସିଥିବା ବ୍ୟକ୍ତି ମହୁମାଛି ଆକ୍ରମଣର ଶିକାର। ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଆଜି ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ମାଲକାନଗିରି ବାଲିମେଳା ଛକରେ ପାଟ୍ରୋଲିଂ ବେଳେ ଚାରି ମାଫିଆ ଗିରଫ। ଦେହରେ ଗୁଡ଼ାଇ ଗଞ୍ଜେଇ ନେଉଥିବା ଚାଲାଣକାରୀଙ୍କୁ ଧରିଲା ପୋଲିସ। ଓଡ଼ିଶାରୁ ମହାରାଷ୍ଟ୍ରକୁ ହେଉଥିଲା ଚାଲାଣ। ସେୟାର ବଜାରର ସର୍ବକାଳୀନ ରେକର୍ଡ। ନିବେଶକଙ୍କ ପାଇଁ ଖୁସିର ଲହରୀ। ପ୍ରଥମ ଥର ପାଇଁ 75,000 ଅଙ୍କ ପାର କଲା ସେନ୍ସେକ୍ସ। ନବରାତ୍ରିର ପ୍ରଥମ ଦିନରେ ରଚିଲା ଇତିହାସ। ନିଫ୍ଟି ମଧ୍ୟ ଟପିଲା 22,765 ଅଙ୍କ।